ଶାରଦୀୟ ଅବସରରେ ପୁରୀର ବିଭିନ୍ନ ଦେବୀଙ୍କ ପୀଠ ଓ ମଣ୍ଡପରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା କରାଯାଇଛି। ଆଜି ପୀଠମାନଙ୍କରେ ମହାଅଷ୍ଟମୀ ଓ ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ହୋଇଛି। ଏହି ଅବସରରେ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଗୋସାଣୀ ପୂଜା ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବୀ ପୀଠରେ ମହାମାୟାଙ୍କ ବିଶାଳକାୟ ଗୋସାଣୀ ମୂର୍ତ୍ତି ପୂଜାର୍ଚ୍ଚନା କରାଯାଉଛି, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମା ବାରବାଟୀ, ଜହ୍ନିଖାଇ, ବେଲାବାଇ, ତ୍ରିପୁରା ସୁନ୍ଦରୀ ଆଦି ଗୋସାଣୀ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଷୋଡ଼ଶ ଦିନାତ୍ମକ ପୂଜାରେ ମା ବିମଳାଙ୍କ ମନ୍ଦିରକୁ ମହିଳାଙ୍କ ଦର୍ଶନ ବାରଣ ରହିଥାଏ। ଏଣୁ ବିମଳାଙ୍କ ପ୍ରତିନିଧି ଭାବେ ମା କାକୁଡ଼ି ଖାଇଙ୍କୁ ପୂଜା କରାଯାଇଥାଏ। ସେହିପରି ପୁରୀ ଦୋଳମଣ୍ଡପ ସାହିଠାରେ ମା ଜହ୍ନିଖାଇଙ୍କଠାରେ ପୂଜା ବିଧି କରାଯାଉଛି।
ଏଇ ଯୋଉ ଶକ୍ତି ପୂଜା ଶ୍ରୀମନ୍ଦିର ସାଙ୍ଗରେ ବହୁତ ଘନିଷ୍ଠ ସମ୍ପର୍କ ଅଛି ଏବଂ ଏହିପରି ଭାବରେ ମା କାକୁଡ଼ି ଖାଇ ମଧ୍ୟ ଆମର ମା ବିମଳାଙ୍କର ଏକ ପ୍ରତିନିଧି ସ୍ୱରୂପ। ତେଣୁ ଏଇଠାରେ ମଧ୍ୟ ସେହିପରି ଭାବରେ 16 ଦିନ ପୂଜା ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଅନ୍ୟାନ୍ୟ ସାହିମାନଙ୍କରେ ମଧ୍ୟ ଅନୁଷ୍ଠିତ ହୋଇଛି। ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ, ଏଇ ପୁରୀରେ ଏଇ ଯୋଉ ଗୋସାଣୀ ଯାତ୍ରା ପରମ୍ପରାକୁ ଆଗକୁ ନେବା ପାଇଁ ଆମର ସରକାର ମଧ୍ୟ ହାତ ବଢେଇଛନ୍ତି।
ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଏଇଠି ପ୍ରତି ବର୍ଷ ବର୍ଷକୁ ଥରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ହେଉଛନ୍ତି, ସେଇ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କଲେ ସର୍ବବିଧି ଫଳ ମିଳେ। ଆଉ ମା ହେଉଛନ୍ତି ଆମରି ତ, ମାନେ ଆମେ ତାଙ୍କର ସନ୍ତାନ। ମା କ୍ଷମା କରେ। ସବୁ ଦୁଃଖ କଷ୍ଟ ନିବାରଣ କରିବା ପାଇଁ ଆମେ ବର୍ଷକୁ ଥରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁ ମଣ୍ଡପ, ପୂଜା ମଣ୍ଡପକୁ ଆସନ୍ତି, ମାଙ୍କ ଦର୍ଶନ କରୁ। ମାଙ୍କର ପ୍ରତିମୂର୍ତ୍ତି ଏଇଠି ରହିଛି। ବିମଳାଙ୍କ ସାଙ୍ଗରେ ମାଙ୍କର ରହିଛି, ସର୍ବ ସମ୍ପର୍କ ରହିଛି। କିନ୍ତୁ ବିମଳାଙ୍କ ମନ୍ଦିର ଭିତରକୁ ବହୁତ ଲୋକ ଯାଇପାରନ୍ତିନି। ଏଇଠି ଦର୍ଶନ କରିକିରି ସେ ବିମଳା ମାଙ୍କୁ ପାଆନ୍ତି।